ସରିଲା କାର୍ତ୍ତିକ ମାସ, ଏହା ସହିତ ପଞ୍ଚୁକ ମଧ୍ୟ ଶେଷ ହୋଇଛି। ଆଉ ଆଜି ହେଉଛି ଛାଡଖାଇ। ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଲାଗିଛି ଲୋକଙ୍କ ଗହଳି। ଦୀର୍ଘ ଦିନ ପରେ ଘରକୁ ଆମିଷ ଟିକେ ନେବାକୁ ଲୋକେ ଦୋକାନ ଆଗରେ ଭିଡ଼ ଜମାଇଛନ୍ତି। ମାଛ ମାଂସ ଦୋକାନ ଆଗରେ ଲୋକଙ୍କ ପ୍ରବଳ ଗହଳି। ସକାଳୁ ସକାଳୁ ଲୋକେ ଦୋକାନ ଆଗରେ ଛିଡ଼ା ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସବୁ ସ୍ଥାନରେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଦିନର କାର୍ତ୍ତିକ ବ୍ରତ ପାଳନ ପରେ ଲୋକମାନେ ଛାଡଖାଇ ପାଳନ କରୁଛନ୍ତି। ଏଥର ଛାଡଖାଇରେ ଶନିବାର ତଥା ସଂକ୍ରାନ୍ତି ପଡ଼ିଥିଲା, ଫଳରେ ଲୋକେ ଆମିଷ ଖାଇନଥିଲେ। ଆଜି ରବିବାର ଥିବାରୁ ଛାଡଖାଇ ପାଳନ କରୁଛନ୍ତି। ସେପଟେ ଛାଡଖାଇକୁ ନେଇ ଦର ମଧ୍ୟ ବଢ଼ିଯାଇଛି। ସାଧାରଣ ଦିନଠାରୁ ଅଧିକ ମୂଲ୍ୟରେ ମାଛ ଓ ମାଂସ ବିକ୍ରି ହେଉଛି। ତଥାପି ଲୋକେ ଆମିଷ କିଣିବାକୁ ଭିଡ଼ ଜମାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ଛାଡଖାଇ ପାଇଁ ଆମିଷ ଦୋକାନରେ ପ୍ରବଳ ଭିଡ଼। ଆଜି ହେଉଛି ଅସଲ ଛାଡଖାଇ। ଗତକାଲି ସଂକ୍ରାନ୍ତି ଥିବାରୁ ଛାଡଖାଇ ଲୋକମାନେ ପାଳି ନଥିଲେ, କାର୍ତ୍ତିକ ମାସ ଥିଲା, ତା ସହିତ ଲୋକମାନେ ମାସେ ହେଲା ଆମିଷ ତାଙ୍କର ପାଟିରେ ବାଜି ନଥିଲା। ତେଣୁ ଆଜି ଛାଡଖାଇ ପାଇଁ ମାଛ ଦୋକାନ ଗୁଡ଼ିକରେ, ଆମିଷ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ତା ସହିତ ଗ୍ରାହକମାନଙ୍କର ଚାହିଦାକୁ ଦେଖି ଦର ମଧ୍ୟ ପ୍ରାୟ ଅଧିକ ରହିଛି। ଯାହାର ଦର ଯେତିକି ରୁହେ ତାଠୁ ଛାଡଖାଇ ପାଇଁ ଦର ଅଧିକ ରହିଛି। ଆସନ୍ତୁ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଛାଡଖାଇ ପାଇଁ ରେଟ୍ ଅଧିକ ରହିଛି?
ହଁ, ସବୁ ଜିନିଷ IT rate ଅଧିକା ରହୁଛି। ଆଉ
ସବୁ ଆଇଁଷ
ସବୁ ରେଟ୍ ଅଛି ଆଜ୍ଞା।
କଙ୍କଡ଼ା ବାବା 650 ଅଛି।
ଛାଡଖାଇ ପାଇଁ
50 ଟଙ୍କା ଅଧିକା ବଢ଼ିଯାଇଛି।
ସେ ଏମିତି ରେଟ୍ ଆଜି ବି ସବୁ ରେଟ୍ ସବୁଦିନ ଅପେକ୍ଷା ଆଜି 10, 20, 50 ଏମିତି ଅଧିକା ରହିଛି। ଆଉ ଯେ ଲୋକ ତ ଆପଣ ଦେଖୁଥିବେ ଏମିତି ଭିଡ଼ ଯେ ଯେମିତି ଏଠି ଦୁର୍ଗା ପୂଜା ଭିଡ଼, ଯେମିତି ସେ ବାଲିଯାତ୍ରା ସେପଟେ ଚାଲିଛି, ଏପଟେ ଆଜି ଛାଡଖାଇ ଭିଡ଼।
ମାଉସୀ, ସବୁ ଦର
ଚୁଙ୍ଗୁଡ଼ି 500, ଆଉ ବଡ଼ ଚୁଙ୍ଗୁଡ଼ି 600, ଇଲିଶି 1200, ଖଇଙ୍ଗା 500, ବେକିଡ଼ି 500, ପାମ୍ପଲେଟ 1000, ଗୋଟେ 700, କଙ୍କଡ଼ା 600। ଛାଡଖାଇ ପାଇଁ ମା ବଢିଛି। 480ରେ ଆଣିବୁ, 500 ବିକିବୁ।
କଣ କହିବେ ଆଜ୍ଞା, ଆଜି ଛାଡଖାଇ ପାଇଁ?
ନା, ରେଟ୍ ଠିକ୍ ଅଛି, ମାନେ ଟିକିଏ ବଢିଛି, ସେଇଟା ଜଷ୍ଟିଫାଏଡ୍। ଖାଇନଥିଲେ ଆଇଁଷ ମାସେ ହେଲା, ଖାଇବେ ଆଉ।
ନିହାତି ଭାବରେ କାର୍ତ୍ତିକ ମାସ ଥିଲା, ଧର୍ମ ମାସ କାର୍ତ୍ତିକ ମାସ ପାଇଁ ଯେଉଁମାନେ ଆମିଷ ଛାଡ଼ିଥିଲେ ସେମାନେ ଛାଡ଼ଖାଇ ପାଳନ କରୁଛନ୍ତି। ସେଥିପାଇଁ ଆମିଷ ଦୋକାନରେ ପ୍ରବଳ ଭିଡ଼ ରହିଛି। ଯେଉଁ ରେଟ୍ ଗୁଡ଼ାକ ଯାହା ଥିଲା ତାହା 50 ଟଙ୍କା, 100 ଟଙ୍କା ରେଟ୍ ବଢ଼ିଛି। ଯେମିତିକି ପାମ୍ପଲେଟ୍ କଥା କହୁଥିଲେ, ଚିଙ୍ଗୁଡ଼ି କଥା କହୁଥିଲେ, ଇଲିଶି କଥା କହୁଥିଲେ, ଯାହାର ରେଟ୍ ଯେଉଁଗୁଡ଼ାକ 450 ଟଙ୍କାରେ ବିକ୍ରି ହେଉଥିଲା ସେଗୁଡ଼ାକ 500 ଟଙ୍କା ହୋଇଛି। ଯେଉଁଗୁଡ଼ାକ ଯେଉଁ ଇଲିଶି ଗୁଡ଼ାକ ରହିଛି 1200, 1500ରେ ଏମିତି ବିକ୍ରି ହେଉଛି। କଙ୍କଡ଼ା 650, ଯେଉଁଟା 500 ଟଙ୍କାରେ ମିଳୁଥିଲା ସେଟା 650 ମଧ୍ୟ ହୋଇଛି। ନିହାତି ଭାବରେ ଆମିଷ ଦୋକାନରେ ଭିଡ଼ ମଧ୍ୟ ଲାଗିଛି। ଆଜି ରାତି 3ଟାରୁ ବେପାର ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଭିଡ଼ ଚାଲିଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ ମାତ୍ରାରେ ଭିଡ଼ ଚାଲିଛି। ଆଉ ଆଜି ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।